ମାନେ ଆମ ପାଇଁ କାକୁଡ଼ି ରଖିଛନ୍ତି।
ଏଇଟା ତ କାକୁଡ଼ି ମୋ ପାଇଁ ରଖା ହେଇଛି।
ହଁ, ତମ ପାଇଁ।
ଏଇଟା ଆମେ ଖାଇବା।
ରାନୀ ଖାଇବ କହିକି। ହଁ, ଏବେ ନେଇକି ରଖିଦବା।
କେତେ ବଢିଆ ବଢିଆ କାକୁଡ଼ି।
ଆହୁରି ବି ଅଛି, ସେ ଭିତରେ ବି ଅଛି।
ବହୁତ ଅଛି କାକୁଡ଼ି।
ବାବୁ ଯେତେବେଳେ ପାଟିକୁ ହାତ ନଉଛି, ମା କହୁଛନ୍ କଷି କାକୁଡ଼ି ଆଣିକି ଦିଅ। ଏତେ କାକୁଡ଼ି।
କୁନ୍ଦୁରି ଦେଇଦେବା, ଏଇଟା କଷିଟା ଗୋଟେ।
ନା, ସେଟା ବଡ଼ ହେଲେ ଖିଆ ହବ।
କୁନ୍ଦୁରି ଦେଇଦେବା ତାକୁ।
ହଁ, କୁନ୍ଦୁରି ପୁରା ମାନେ ଗଣ୍ଠିକୁ ଗଣ୍ଠି କୁନ୍ଦୁରି।
ଚାଲ।
ନେଇ ଆସ।
ଏଇଟା ହଉଛି, ହଁ।
ଆହୁରି ସେଇଠି ବି ଅଛି, ନେଇ ଆସ। ଭିତରେ ଗୋଟେ।
ଏଇଟା ଭାତ ଖାଇଲା ବେଳେ ଖାଇବା।
ହୁଁ। ତମର ଏକୁନୁ ବ୍ରଶଟା। ଏଇଟା ତମ ସାନ ଦିନ ବ୍ରଶଟା ନିଅ, ସେଟା ଭାଇକୁ ଦେବା। ନିଅ ନିଅ, ଟଙ୍ଗ କ୍ଲିନର ବି ନେଇକି ଯାଅ।
ସେଠି ବସିକି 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 ବସ।
ନିଜ ନିଜ ନୁଟାରେ ବ୍ରଶ କର।
ସେଠି ବସ। ଏ ବାବୁ, ସେଠି ବସ ଗୋ।
ବସିକି ବସିକି ବ୍ରଶ କର, ଭିଜି ଯିବ।
ଭଲ କରି ଦାନ୍ତ ସଫା କରିବ। ଏତେ ଶୀଘ୍ର ଶୀଘ୍ର କରନି, ମାଟିରେ ବାଜିଗଲେ କଥା ହବ। ଆସ୍ତେ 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 ଆସ୍ତେ।
ମୋର ଅଭ୍ୟାସଟା।
ନାଇଁ, ଏତେ ଅଭ୍ୟାସ ନାହିଁ।
ସେଇଠି ରଖ, ନୁଟା ରଖ। ହେଇଗଲା ପିଠା। କିଟା? କାକୁ ଆସିବ କହୁଛି।
ସାଙ୍ଗେ ନା ଘଟେଇଲି ସାଙ୍ଗ ପିମ୍ପୁଡ଼ି ବୋରି ମଜା।
ଟିକେ ଭ୍ୟାକ୍ସିନ୍ ଟିକେ ମଜା କରବା।
ମଜା କରୁଛନ୍ ବାବୁ, ସବୁ ମଜା କରୁଛନ୍ ବାବୁକେ, ସବୁ ମଜା।
ପିମ୍ପୁଡ଼ି ଆର ମଜା କରିଦେବେ।
ମଜା ମଜା ବାଇ ତ ମଜା, ମଜା ମଜା ବାଇ ତ ମଜା। ପିମ୍ପୁଡ଼ି ମାନେ ଏଇ ରେ, ଏଇ ରେ।
ମଜା ପାଇଁ ନାଇଁ, ହଳଦୀରେ ମରିଯାନି ମା।
ଓ।
କହ।
ପାଣି।
ନାଇଁ, ମୁଁ ବ୍ରଶ କରିସାରିଲି।
ଆମର ରଖିଦିଅ ସେଟା।
ବ୍ରଶ ଗୁଡ଼ା ବେଟା ସେଇ ରୁମ୍ରେ ଯା, ଡ୍ରେସିଂ ଟେବୁଲରେ ଦେଇଥିବୁ। ହଁ। Hello friends, welcome back to my channel Anshika Designer Vlogs। ତ ଆମେ ଗତକାଲି ରାତିରେ ପହଞ୍ଚିଲୁ, 7:30 ବାଜି ଯାଇଥିଲା। ତାପରେ ଟିକେ ପୁଅ ଟିକେ କାନ୍ଦିଲା, ଯେହେତୁ ସେ ଘରେ ନାନୀ ପାଖରେ ଟିକେ ଶୁଏ ଆଉ ମା ତାକୁ ଶୁଏଇ ଦିଅନ୍ତି, ସେଇଥିପାଇଁ କାନ୍ଦି କାନ୍ଦି ଶୋଇଲା। ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଜି ସକାଳୁ ଚାଲିଛି ଏବେ ତ କାମ ମୋର, ପିଠା ବନଉଛି, ମୁଁ ଖପରା ପିଠା ବନଉଛି। ବାବୁ ଆଉ ଝିଅ ବ୍ରସ୍ କରିକି ଆସିଲେଣି, ତାଙ୍କୁ ଏବେ ଖାଇବା ପାଇଁ ଦେଇଦେବି। ତାପରେ ବାକି ଯେଉଁଗୁଡ଼ା ଆମେ ଖାଇବୁ ସେଗୁଡ଼ା ଟିକେ ପରେ କରିବି। ଛୋଟ ଛୁଆ ଗୁଡ଼ା, ତାଙ୍କୁ ଆଗ ଖାଇବା ପାଇଁ ଦେଇକି ପଢ଼ିବା ପାଇଁ ବସେଇଦେବି, ନହେଲେ ସେମାନେ ଖାଲି ବାହାର ସାରା ଦୌଡ଼ି ବୁଲିବେ। ସେମାନଙ୍କୁ ଦୌଡ଼ିବାରେ ଭାରି ଖୁସି, ଏପଟ ସେପଟ ଖାଲି, ମାନେ ଆମର ବଡ଼ ଅଗଣା ନା, ସେଇଥିପାଇଁ ଖାଲି ଏପଟୁ ସେପଟୁ ଦୌଡ଼ୁଛନ୍ତି। ବାବୁ ବି ଆସିଛି, ଭବେଶ ବି ଆସିଛି, ତାକୁ ବି ଭାରି ଖୁସି ଲାଗୁଛି। ସେ ତ ସକାଳ 6ରୁ ଉଠିକି ଆସିକି ବାହାରେ ବୁଲୁଥିଲା। ମୁଁ ତ ଉଠି ଯାଇଥିଲି, ହେଲେ ବାହାରି ନଥିଲି। ତାପରେ କହିଲି ଏଇଠି ଟିକେ ରୁମ୍ରେ ବସିଥା, ବାହାରେ ଥଣ୍ଡା ପଡ଼ୁଛି ଯେହେତୁ। ତ ସେ ବସିଥିଲା। ତାପରେ ଝିଅ ଯେମିତି ଉଠିଲା, ଦୁଇ ଜଣ ପୁଣି ଥରେ ତାଙ୍କର ଖେଳିବାରେ ଲାଗିଛନ୍ତି। ତ ଠିକ୍ ଅଛି, ମୁଁ ସେମାନେ ଆସିଲେ ବ୍ରସ୍ କରିକି ତାଙ୍କୁ ଟିକେ ପିଠା ଦେଇଦିଏ। ମୁଁ ଉଠିକି 6ଟାରୁ ପାଣି ଗରମ କଲି, ଉଷୁମ ପାଣି ଟିକେ ଉଠିଲେ ସମସ୍ତେ ପିଇବେ କହିକି। ତାପରେ ଚୁନା ଗୁଡ଼ି ଦେଇଛି। ଏଇଟା ମୋର ଖପରା ପିଠା ଚାଲିଛି। ଆଉ ଆଗରୁ ବି ଉଠେଇଛି, ଉଠେଇକି ଏଇଠି ରଖିଛି କିଛି। ତ ଛୁଆମାନଙ୍କୁ ଦେବି କହିକି କ୍ଷୀର ବି ମୋର ଗରମ କରି ସାରିଛି। ମା ଗରମ କରିଥିଲେ, ଫ୍ରିଜରେ ଥିଲା, ତାକୁ ବାହାରିକି ମୁଁ ଗରମ କରିଦେଇଛି। ଆଉ ଏବେ ଚାଲିଛି ଖପରା ପିଠା ପ୍ରିପାରେସନ୍। ଏଇଟା ଟିକେ କଣା କଣା ହେଇଯାଏ ବେଳକୁ ମୁଁ କ'ଣ କରେ କି ତାକୁ ଢାଙ୍କି ଦିଏ, ହେଲେ ସେ ପିଠାଟା କଣା କଣା ରୁହେ ଭଲ। ଏଇଥିରେ ଖାଲି ଟିକେ ପାଣି ମାରିଦେବି। କିଛି ସମୟ ପରେ ପିଠା ରେଡ଼ି ହେଇଯିବ। ବସିଯାଅ, ବସିଯାଅ, ବସିଯାଅ ବାବୁ।
ବାବୁକେ ବସେଇଦେବା, ବାବୁ ଲୋକ ରଖିକି ବସେଇଦେବା ଏଇଠି।
ବସ, ବସ।
ଏଇ ଦେଖ, ଦେଖୁଛି।
ଦେଖୁଛି ସେ।
ତୁମକୁ ବି ଦେଖୁଛି। ଏଇ ରେ ହସିଦେଲା, ଟିକେ ହସିଦେଲା ବାବୁ, ଟିକେ ହସି ଦିଏ। ନାଇଁ ନା, ବାବୁ ଟିକେ ହସି ଦିଏ। ହୁଁ।
ଆମେ ସଜ ବି କରିନାହିଁ।
ଥାଉ, ମୁଁ ସଜାଡ଼ିବି। ଆଉ ଚୁନଟା ତ ମାରା ହେଲା ଗୋଟେ ଭିଣି ହେବନି ନା ଇଆଡ଼େ ସିଆଡ଼େ ହେଇକି ସବୁ।
ଯେତେବେଳେ କି ଜିନିଷ ଉଠେଇକି ରଖିଲେ ବଡ଼ା ଖାଲି ଥକି ଗଲି ସେଦିନ, ଖାଇକେ ବି ଇଚ୍ଛା ହେଲାନି।
ମୁଁ ବି ଭାବୁଛେ ବଡ଼ ଘରଟା ନି କରୁଛୁ ଏତିକି ଅଛି ସବୁ।
ବଡ଼ ଘରଟା ଚାଲି ବି ପାରୁନାହିଁ।
ରନ୍ଧା ଘରଟା ଚୂନ ନାଇଁ ଦେଲେ କହିକିନା କାଳୀପୂଜାରେ।
ପଡ଼ିଗଲା।
ଖାଅ ଖାଅ।
ପଡ଼ିଗଲା ଟିନିଟା, ବଡ଼ ବାବୁ ହସି ଦଉଛି।
ବାସ୍ କର ରେ ଚାଟିଆ, ଆଉ ଟିକେ ଟିକେ। ହଁ, ସେମିତି ପକଉନି, ପକଉନି।
ଟୁଣଟୁଣା କିଛି ନାଇଁନି।
ଏ ପିଲା, ଦିଅ ମିଠା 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 ଦିଅ।
ଏ।
ଓଇ, ରାତିରେ ଲୁକି ଲୁକି ଆସୁଛ ନାଇଁ?
ହଁ।
ଆଉ କାନ୍ଦୁଛ ନା?
ବ୍ରଶ କରୁଛେ।
ନାଇଁ।
ଶୁଣା ଯାଉଥିଲା କାନ୍ଦୁଥିଲା ଯେ
ହଁ।
ନାଇଁ।
ହଁ।
ତାକେ ଯାହା କରି ତିନି ଜଣ ମିଶିକିନା ହାଇଠି ନିଆଁ ଫୁଟବା ଇଏ କରବା କରିକି।
ଏ ତାର ଘର ପସନ୍ଦ ହେଲା, ଶୋଇ ପଡ଼େ, ତାର ଆଖି କେନ ହୋଇଯାଏ।
ସତ ଆ ଛାତ ଘରେ ରହିଯିବ ଏଠି ନାଇଁ।
କି କହୁଛନ୍ତି?
ଆଇବି।
ଘର ପସନ୍ଦ ହେଲା ନା, ବିଛଣା ପସନ୍ଦ ହେଲା ନା।
ଘର ନାଇଁ, ଘର ବିଛଣା ସବୁ ପସନ୍ଦ, ଲଗା ଶୋଇବାର ବାଗ ନାଇଁ ହେଲା।
ଲୋକକାର ବାଗ ନାଇଁ ହେଲା କି ରେ, ବାଗ ନାଇଁ ହେଲା।
ପରେ କଥା, ପରେ କଥା।
ଗୋଟେ ପୋଷ୍ଟରଟା ମୁଁ ଏବେ ଗୋଟେ ଲୋକଟା ହରା ଚପଲ ପିନ୍ଧେ। ଆସିନି ମୁଁ।
ତୁ ମୋ ବେଟା ବୁଝିଲୁ, ମୁଁ ତ ମାମା। ଚାଲ ଆଜ।
ମା, ସିଏ କଣ କରୁଛି ଯୋଉ କହିଲ?
ମିଠୁ ଖାଉଛି ତାର, ମିଠୁ ଖାଉଛି। ଏ।
ଏଇନା ମତେ ଅନେଇଥିବ, ଦେଖିବ ହେଲା, କେତେବେଳେ ଦବ ମୁଁ ହାତଟା ମାରିବି କହିକି।
ଜଲ୍ଦି କରିଥିବ।
ଓହୋ, ଏ ପିଲା,
ଏଇ ପୋଷ୍ଟର। କହିଛି ତୁ ଓଡ଼ିଆ।
ରୁହ, ଖାଇ ଜାଣିନି ଯେ ହାତଟା ଉଠେଇ ନାଇଁ ପାରିବେ ଆଉ।
ଓ ଏଡ଼େ ବୁଦ୍ଧି ଜାଣିଛ, ମାର ମୁଣ୍ଡା ଗେଞ୍ଜୁଛି ପରେ ଗେଞ୍ଜି ଦଉଛନ୍ତି।
ଆଟା ଦେଖ, ଖାଇ ଦଉଛି ନା ନାଇଁ।
ଖାଇବା।
ମାନେ ବୋଲେ ମୋର ଏଇଥିରେ ବାହାରିଲା।
ଆଉ ଥରେ।
ହଁ, ଜାଣିଛି।
କାରଣ ସିଏ ବି ଆନିକି ଥାଇ ମୁଁ ଖୁଆଇଲା ବେଳେ କେତେବେଳେ ଦବ ନା ମୁଇଁ ହାତଟା ମାରିବି କହ, ମୁଁ ଭାବୁଥାଇ ସେ କେତେବେଳେ ମୁଁ କେନ ଆଉ ହସୁଥାଉ ଦୁଇ ଜଣ।
ଆଁ କରିବା। ସରିଗଲା।
ସରିଗଲା।
ହୁଁ। ଏଟା ହେଇକି।
ଏଇଟା ଟିକେ ହଜମି ସିରପ ଗା ଦଉଛି, ଥଣ୍ଡା ହେଇକିନା ଆଉ ଖାଇବାଟା କମି ଯାଇଛି ତ।
ହଁ, ଦିଅ ଦିଅ। ଥରେ ଥଣ୍ଡା ହେଲେ ତ ବଢ଼ିଆ ହେଇଗଲା।
ପୁଅକୁ ଆଜି ଟିକେ ବେଶୀ ଥଣ୍ଡା ହେଇଯାଇଛି କିସ?
ନାଇଁ ରେ, ଏବେ ଲାଗୁଛି ଥଣ୍ଡା।
ଲାଗୁଛି ଥଣ୍ଡା ବାହାରଟା ତ।
ବାହାରଟା ବି ନାଇଁ, ବନ୍ଦଣା ପହଞ୍ଚିଲାନି, ଥଣ୍ଡା ଲାଗିଆ ଏଇନା।
ଝିଅମାନେ କମ୍ପ୍ଲେନ୍ କରୁଛନ୍ତି ତାଙ୍କୁ ମର୍ଣ୍ଣିଂ ୱାକ୍ ନେଲେନି ବୋଲି।
ଯା
ବାପା।
ତମେ ଏଇନା ନେଇଯାଅ, ତମେ ଆଉ ରହୁଛ ଗଦରା।
ଖାଇ ଖୁଆ କରି। ନାଇଁ ରେ, ଖାଇ ଖୁଆ କରି ବୁଲେଇବୁ ଟିକେ ଯେ ଏଇନା ନାଇଁ ଯାଉନୁ। ଏଇନା ପବନଟା ଆସୁଛି ନା, ଏଇନା ପାଠ ପଢୁନି ବସିକରି।
ଏଇଠି ବସେଇଦେବି।
ତାରପରେ ଖରା ଖରା ହେଲା ବେଳେ ବୁଲେଇବୁ, ନଦୀ ଆଡ଼େ ନେଇଯିବୁ, ଟିକେ ବୁଲେଇ ଆଣିବୁ। ହେଲେ ତ ତାଙ୍କର ହେଇଗଲା ଆଉ।
ଏଇଟା ଉଷୁମ ପାଣି ବାବୁର।
ପାଣି ଟିକେ ପିଇଦଉ।
ସକାଳୁ ପାଣିଟା ପିଇଥିଲେ ଭୋକଟା ଠିକ ହବ। ଆନେ ବୁବୁ, ବୁବୁ ପିଇବନି?
ଠେଲି ଦଉଛି।
ନାଇଁ, ଆଉ କେହି ବୁଲି ନେବେନି, କେହି ବୁଲି ନେବେନି।
ନା। ନାଇଁ।
ଔଷଧ କାନି ଭାବୁଛି ବୋଧେ। ଦେଖ ଦେଖ, କେତେ ବଦମାସ, ଟିକେ ମୁହଁରେ ବାଜିଲେ ଯାଇକି। ବୁବୁ ରେ ବୁବୁ ବୁବୁ ବୁବୁ।
ନାଇଁ। ଓହୋ।
ବାବା ସେଇ ଘରେ ଖେଳିବି କହୁଛି। ମାଙ୍କଡ଼ ମାଙ୍କଡ଼ ବେବି।
ହାତରେ ଠେଲି ରେ ଟିକେ ପିଇଦେ।
ଆମ୍ବ ରହିବା ମତେ ନାଇଁ ରଖ।
ଏଟା ନିଅ ବେଟା।
ତିଆର ପିଲା
ଏଟା ନିଅ ଏଟା।
ସେଲଫି ଆମେ ବନାଇବୁ
ହଁ, ଏଟା ଛଲକି है କେତେ ଗୁଡ଼େ।
କାଇଁ?
ହଁ।
ଏଇଟା ଦେଖ, ଏଇଟା ଧରିକି ଦେଖ। ଧରି ତ।
ତାହେଲେ ହାଇ ପିଙ୍କି ମା ରଖିଦେ।
ହଁ, ଯିବେ। ହଁ, ଆଣୁଆ କଥା ସମସ୍ତେ ନେବେ ନା। ଏକ ଯୋଡ଼ି ପଇସା ଆଣୁଛି।
ଆଉ
ଝୁଣା ଫୁଣା ସଳିତା।
ଆଉ ସେଟା ସେଠି କାମ ହେଲା।
ହେଇ ପୂଜା କରିବା।
ଚପଲ ଖୋଲ, ଚପଲ ଖୋଲ, ଆଉ ବସ। ତୁମର ସାଙ୍ଗମାନେ ଆସିଗଲେନି। ପାଠ ପଢିଦିଅ ଟିକେ ବସି ବସି।
ଏଟା କିରେ ବାବୁଟା?
ଏ ଜଲ୍ଦି ଜଲ୍ଦି ଖାଇସାରିଲେ ଯାଇକରି, ଫିନିଶ ହେଲେ ଯାଇକରି ଖେଳି ପାରିବ। ପ୍ରୀତି, ପ୍ରାଚୀ, ରାନୀ, ବାବୁ ସମସ୍ତେ। ଏପଟେ ବାବୁ ଆମର ତେଲ ମାଖୁଛି ଆଉ କାନ୍ଦୁଛି ନା। ଜଲ୍ଦି ଜଲ୍ଦି ଫିନିଶ ହବା ଦରକାର।
ଏଇ ଦେଖ, ନାନା ପରା ମକା ଆଣିଛନ୍ତି ଖାଇବା, ମକା ପକୁଡ଼ି କରିବା। ଟିକେ ଫଗଡ଼ା ଫଗଡ଼ା ହେଇଛନ୍ ନାଇଁ?
ଏଥର ଟିକେ ଭଲ ନାହିଁ ହେଲା। ଗଛ ଯା ହେଇ ସାନ ଥିଲା ବେଳେ ଏତେ ଝଡ଼ିଆ ହେଲା, ଓଲଗି ଗଲା।
ବର୍ଷାରେ ତ ଖରାପ ହେଇଯାଏ।
ଓଲଗି ଗଲା।
ମକା ଖଇ ଦୁଇଟା ଭାଜିଲେ ବି ହେତା।
ଶୁଖିଲା ମକା ଅଛି।
ହୁଁ, ଚୁଲିରେ ଦୁଇଟା ଭାଜିଲେ ସେଇଗା ଚୁବେଇ ତ ଭଲ ଲାଗେ, ଦରଖଟା ହେଇଥାଏ। ଦେଖ ଦେଖ। ହଁ, ଆଉ ଗାଧେଇବନି କି ତୁମେ? ହଁ, ନେଇଯିବି। ଏଇ ତାର ବାପା ଆସିଲେ ବାବୁକେ ଧରିଲେ ମୁଁ ଗାଧେଇ ଦେବି ଏମାନକେ। କମଳଟା ବାହାରେ ଆଉ କନ୍ଥା। ହୁଁ, ଆଣିକି ପକେଇ ଦିଅ ସବୁ ରୁମ୍ର, ଶୁଖିଯାଉ ଟିକେ, ଥଣ୍ଡା ପଡ଼ିଯାଉଛି ନା। ହୁଁ, ଖରା ଟିକେ ଜୋର ହେଲେ ଠିକ୍।
ବାଡ଼ିରୁ ଆମର ଗୋଟେ ଲଙ୍କା ନେଇ ଆସିବ ଯାଅ।
କୋଉ ସାଇଡ଼ରେ ଅଛି? ଠିକ୍ ଅଛି, ଆମର କାକୁଡ଼ି କଟା ଚାଲିଛି। ଏବେ ଖାଇବୁ ଭାତ। ସମସ୍ତେ ଖାଇସାରିଲେଣି, ଖାଲି ମା, ଇଏ, ମୁଁ ତିନି ଜଣ ବାକି ଅଛୁ। ବାପା ଆଉ ଛୁଆ ଗୁଡ଼ା ଖାଇ ଦେଇଛନ୍ତି। ଲଙ୍କା ଗୋଟେ ବାଡ଼ିରୁ ନେଇକି ଆସିବି, ବଢ଼ିଆ ଲଙ୍କା ଫଳିଛି, ଦେଖିକି ଆସିବା।
ଏଇଠି ଲଙ୍କା ଫଳିଛି ବହୁତ ସାରା। ଏଇଟା ଦୋକାନ ଲଙ୍କା ମଞ୍ଜି ଯେଉଁ ପଡ଼ିନଥାଏ ନା, ସେଇଥିରୁ ହେଇଛି। ଆଉ ଗୋଟେ ମୋଟା ଲଙ୍କାଟା ବି ଅଛି, ତ ସେଇଟା କେଉଁ ପଟେ ଅଛି ଗଛଟା ମୁଁ ଦେଖିନି। ଏ ଦୁଇଟା ଲଙ୍କା ଧରିକି ଯିବି ଖାଲି, ଦରକାର ହେଲେ ଆଉ ଥରେ ଆସିବି। ଏବେ ବାଡ଼ିରେ ଖାଲି ଆମର ମକା ଯାହା ରହିଯାଇଛି, ରୁମା ଗଛ ବି ମରିଯାଇଛି, କଲରା କିଛି କିଛି ହେଉଛି। ଆଉ ଏଇପଟେ ବାଇଗଣ ବି, ଲମ୍ବା ବାଇଗଣଟା, ଧଳା ବାଇଗଣଟା ଫଳୁଛି ବହୁତ ଭଲ। ହଉ, ନେଇକି ଯାଏ।
ଆର ଲଙ୍କାଟା ଆଣିଲନି, ବଡ଼ ବଡ଼ ଲଙ୍କା।
ମୁଁ ଦେଖିପାରିଲିନି କୋଉଠି।
ଚାଲ, ଠିକ ଅଛି। ବାଡ଼ି ଭିତରକୁ ପଶି ନ
ବାଡ଼ି ଭିତରକୁ ହିଁ ପଶିକି ଆଣିଲି, ଯୋଉଠି ଲାଉଲତା ଥିଲାନି ନା, ସେଇ ପାଖରୁ ଆଣିଛି।
ଧନିଆ ପତ୍ର ସେଇଟା ଦେଖିପାରିଲନି?
ଧନିଆ ପତ୍ର ହେଇଛି।
କିଛି ଦେଖିନି।
ଭୋକ ହଉଛି ବୋଲି ଧରିକି ପଳେଇ ଆସିଲି ଜଲ୍ଦି ଜଲ୍ଦି।
ଚલો, ଠିକ ଅଛି, ଏବେ ଖାଇଦେବା। ହେଇଗଲା, ଲୁଣ ଦିଆହେଇଛି, ସବୁ ଅଛି। ବାଢ଼। ବାଏ ବାଏ, ଆମେ ଏବେ ଖାଇବୁ ଭାତ। ହେଇଗଲାନି ଆମର, ରେଡ଼ି ଅଛି ଆଜି।